ହାଏ, ହ୍ୟାଲୋ, ନମସ୍କାର। ମୁଁ ପ୍ରଦ୍ୟୁମ୍ନ ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଆ ମିଡ଼ିୟମ୍ ଷ୍ଟଡି ଆଇକ୍ୟୁରେ। ଫ୍ରେଣ୍ଡସ୍, ଆଜି ଜୁଲାଇ 23 ତାରିଖ ଆଉ ଆଜି ହେବ ନବୀନ ନିବାସ ଘେରାଉ। ଡିଏଲ୍ଏଡ଼୍ ଦ୍ୱିତୀୟ ବର୍ଷ ତରଫରୁ ଅଲ୍ ଓଡ଼ିଶା ଡିଏଲ୍ଏଡ଼୍ ସମସ୍ତେ ଛାତ୍ରଛାତ୍ରୀ ବର୍ତ୍ତମାନ ମାଷ୍ଟର କ୍ୟାଣ୍ଟିନରେ ଆପଣମାନେ ଦେଖୁଛନ୍ତି, ଜଣେ ଜଣେ କରି ସମସ୍ତେ ଆସି ସାରିଛନ୍ତି। ଅନେକ ଦୂରରୁ, ଅନେକ ଡିଷ୍ଟ୍ରିକ୍ଟରୁ ଆସୁଛନ୍ତି। ବର୍ତ୍ତମାନ ଆମ ସାଥିରେ ଅଛନ୍ତି ଜଣେ ଦ୍ୱିତୀୟ ବର୍ଷର ଡିଏଲ୍ଏଡ଼୍ ଛାତ୍ର। ତାଙ୍କଠାରୁ ସେଇ ପ୍ରତିକ୍ରିୟା ଜାଣିନେବା ଯେ ଆଜି ସେମାନେ କ'ଣ କରିବାକୁ ଯାଉଛନ୍ତି।
ଆଜି ଆମର ମୁଖ୍ୟ ଉଦ୍ଦେଶ୍ୟ ଅଛି ଆମେ ନବୀନ ନିବାସକୁ ଘେରିବା, କାହିଁକିନା ଅନେକ ବର୍ଷ ଧରି ଯେଉଁ କାର୍ଯ୍ୟକ୍ରମ ଚାଲି ଆସିଛି ନବୀନର ଗୋଟେ ହୀନ କାର୍ଯ୍ୟକ୍ରମ ଯେ ପ୍ରତ୍ୟେକ ବର୍ଷ 2 ବର୍ଷିଆ କୋର୍ସକୁ 3 ବର୍ଷିଆ କୋର୍ସ କରିବା ଏବଂ 3 ବର୍ଷିଆ କୋର୍ସକୁ 4 ବର୍ଷିଆ କୋର୍ସ କଲିଲା ଭଳି ଆମକୁ ଯେଉଁ ନିର୍ଯାତନା ଦେଉଛନ୍ତି, ଗୋଟେ ମାନସିକ ପ୍ରଜା ଚାପ ଦେଉଛନ୍ତି, ସେଥିରେ ଆମେ ସନ୍ତୁଷ୍ଟ ନୁହଁ। ଏବଂ ସେଇ ପରମ୍ପରା, ହୀନ ପରମ୍ପରାକୁ ଆମେ ବିରୋଧ କରିବା ପାଇଁ ଆଜି ମେନ୍ ମାଷ୍ଟର କ୍ୟାଣ୍ଟିନ୍ ଠାରୁ ଆମେ ନବୀନ ନିବାସ ପର୍ଯ୍ୟନ୍ତ ପଦଯାତ୍ରା କରିବୁ ଏବଂ ନବୀନ ନିବାସରେ ଆମେ ଘେରାଉ କରିବୁ। ନବୀନ ନିବାସକୁ ଆମେ ଘେରାଉ କରିବୁ। ତା ଛଡ଼ା ନବୀନ ପାଖରେ ଆମେ ଏତିକି ଦାବି ରଖିବୁ ଯେ ଆମର ପରୀକ୍ଷା ଯଥାଶୀଘ୍ର ହେଉ ଏବଂ ସଠିକ୍ ସମୟରେ ଆମ ରେଜଲ୍ଟ ବାହାରୁ। ତା ଛଡ଼ା AIP ପ୍ରୋଗ୍ରାମରେ ଯାହା ଆମକୁ ମାନସିକ ନିର୍ଯାତନା ଦିଆଯାଉଛି, ସେ ମାନସିକ ନିର୍ଯାତନାରୁ ଆମେ କେମିତି ମୁକ୍ତି ପାଇପାରିବୁ, ସେଇଟା ରହିବ ଆମର ମୁଖ୍ୟ ଦାବି। Thank you.
ଧନ୍ୟବାଦ ତ୍ରିନାଥ।